ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଣିକି ଓଡ଼ିଶା ଲୋକେ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଛନ୍ତି। ଏ ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯାହା ପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ଅନ୍ତର୍ଜାତୀୟ ଭିସା ପାଇବା ପାଇଁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଅନ୍ୟ ସହରକୁ ଯିବା ପାଇଁ ପଡ଼ୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ରହିଆସୁଥିଲା। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପର୍କିତ ଅନୁମୋଦନ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ହେବ, କାରଣ ହେଉଛି ଓଡ଼ିଶା ଲୋକେ ଆଉ ଭିସା ପାଇଁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଯେ ଓଡ଼ିଶାରେ ବର୍ତ୍ତମାନ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପାଇଁ ଅନୁମୋଦନ ଆସିବା ପରେ ଅନ୍ତତଃ ଯେଉଁମାନେ ଭିସା ପାଇଁ ବାହାରକୁ ଯାଉଥିଲେ, ସେମାନଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଇଏ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହା ଉପରେ ନେଇ କ'ଣ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ? କେବେଠୁ ଆରମ୍ଭ ହେବ, କେଉଁଠି ଆରମ୍ଭ ହେବ?
ରାଧେଶ୍ୟାମ, ଦେଖନ୍ତୁ, ଆଗରୁ ଯେତେବେଳେ ଓଡ଼ିଶାର ଯୋଉମାନେ ଲୋକେ ବାହାରକୁ ମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ସେଥିପାଇଁ ଭିସା ପାଇଁ ସେମାନଙ୍କୁ କୋଲକାତା ଯିବାକୁ ପଡୁଥିଲା, ଦିଲ୍ଲୀ ଯିବାକୁ ପଡୁଥିଲା, ହାଇଦ୍ରାବାଦ ଯିବାକୁ ପଡୁଥିଲା, ଚେନ୍ନାଇ ଯିବାକୁ ପଡୁଥିଲା। କିନ୍ତୁ ଏବେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ହବ, ପ୍ରତିଷ୍ଠା ହବ। ଏ ସେଣ୍ଟରଟା ଯଦି ଆପଣ ଦେଖିବେ, ଭିସା ସେଣ୍ଟରଟା ଭୁବନେଶ୍ୱର ଯୋଉ ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଯୋଉ ବିଲ୍ଡିଂ ରହିଛି, ସେଇଠି କାର୍ଯ୍ୟକ୍ରମ ହବ। ଓଡ଼ିଶା ସରକାର 3000 ବର୍ଗ ଫୁଟର ଜାଗା ଯୋଗାଇ ଦେବେ। ଆଉ ଏଇ ଯୋଉ ଭିସା ପାଇବା ପୂର୍ବରୁ ଯୋଉ ଯେମିତି ଲୋକଙ୍କୁ ବାହାରକୁ ଯିବାକୁ ପଡୁଥିଲା, ସେଇଟା ଆଉ ଯିବାକୁ ପଡିବ ନାହିଁ। ଏଇ କଥା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ଯେହେତୁ ଭିସା ସେଣ୍ଟର ପ୍ରତିଷ୍ଠା ହବ, ତେଣୁ ରାଜ୍ୟ ଏଇଟା ବହୁତ ଦିନ ଧରିକି ଲୋକେ, ଓଡ଼ିଶାର ଲୋକେ ଦାବି କରି ଆସୁଥିଲେ ସରକାରଙ୍କ ପାଖରେ। ଆଉ ସେସବୁକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଣିକି ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ହବ। କିନ୍ତୁ କେବେଠାରୁ କାର୍ଯ୍ୟକ୍ରମ ହବ, ସେଇଟା ସ୍ପଷ୍ଟ କରିନାହାନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଯେହେତୁ ଆଜି ଘୋଷଣା ହେଇଛି ଆଉ କୋଉଠି ହବ ସେ କଥା ମଧ୍ୟ ଘୋଷଣା କରିଛନ୍ତି, ତେଣୁ ଖୁବ ଶୀଘ୍ର ଅର୍ଥାତ୍ ନୂଆ ବର୍ଷରୁ ଏଇ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର କାର୍ଯ୍ୟକ୍ରମ ହେଇପାରେ ବୋଲି କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ରହିଥିଲେ, ସିନିୟର କରେସ୍ପଣ୍ଡେଣ୍ଟ, ସୂଚନା ଦେଉଥିଲେ।